ମାର୍ଚ୍ଚ 31 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ତପସ୍ୱିନୀ ଏବଂ ସୁମିତ ମଧ୍ୟସ୍ଥତା କେନ୍ଦ୍ରରେ ଏକାଠି ହେଇଥିଲେ। ପାଖାପାଖି 3 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହେଲା। ଆଲୋଚନା ସରିଯାଇଛି ଏବଂ ଆମ ସହିତ ଏବେ ତପସ୍ୱିନୀ ଅଛନ୍ତି। ତପସ୍ୱିନୀଙ୍କର ଯାହା ଆମେ କଥା ହେଉଥିଲୁ ତାଙ୍କ ସହିତ, ଏ ଆଲୋଚନା ସକାରାତ୍ମକ ଏବଂ ସେ ବେଶ ଆଶାବାଦୀ ଅଛନ୍ତି। ପୁଣି ଥରେ ତାଙ୍କ ଦାମ୍ପତ୍ୟ ଜୀବନ ଯେମିତି ଥିଲା ସେମିତି ହୋଇଯିବ, ଅର୍ଥାତ୍ ତାଙ୍କ ସହିତ ସୁମିତଙ୍କର ପୂର୍ବରୁ ଯେମିତି ଭଲ ସମ୍ପର୍କ ଥିଲା ସେଇଭଳି ଭଲ ସମ୍ପର୍କ ଫେରିଆସିବ। ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ ତପସ୍ୱିନୀଙ୍କ ସହିତ। ତପସ୍ୱିନୀ, ତମେ ତପସ୍ୟା ଜାରି ରଖିଛ, ତମ ସ୍ୱାମୀଙ୍କୁ ପାଇବା ପାଇଁ ତପସ୍ୟା ଜାରି ରଖିଛ। ନିର୍ଦ୍ଦେଶ ମୁତାବକ, କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ତୁମେ ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚି ସୁମିତଙ୍କ ସହିତ ଆଲୋଚନା କରିଛ। ଯେତେବେଳେ ତୁମେ ପହଞ୍ଚିଲ, କେତେ ଦିନ ପରେ ସୁମିତକୁ ଆଜି ତୁମେ ଦେଖିଲ ଏବଂ ତୁମ ପ୍ରଥମ ପ୍ରତିକ୍ରିୟା ସୁମିତଙ୍କ ପ୍ରତି କ'ଣ ଥିଲା?
ପ୍ରାୟ 4-5 ମନ୍ଥ ପରେ ଦେଖିଲି ଆଣ୍ଡ ଦେଖିଲା ପରେ ସେ ଯେଉଁ ଭାଗିକି ଯାଇଥିଲେ ଡିସେମ୍ବର 10ରେ, ଡିସେମ୍ବର 10ରେ ଲାଷ୍ଟ ଟାଇମ୍ ପାଇଁ ମୁଁ ଦେଖିଥିଲି ଆଣ୍ଡ ଆଜି ଦେଖିଲି।
କେବେ ଦେଖା ହେଇଥିଲା?
ମୁଁ ଯେତିକି ଭାବିଥିଲି ଏଇଟା କି ସେ ମୋତେ ଘୃଣା କରନ୍ତି, ଭଲ ପାଆନ୍ତିନି, ବଟ୍ ବିଲକୁଲ ସେମିତି ନାହିଁ। ତାଙ୍କ ମନରେ ଇମୋସନାଲ୍ ଫିଲିଙ୍ଗସ୍ ସବୁ ଅଛି, ଲଭ୍ ବି ଅଛି।
ତମେ ସେଟା ଅନୁଭବ କରିପାରୁଛ?
ଆଜ୍ଞା, ନିଶ୍ଚୟ ଭାବେ। But I don't have any expectation from Sumit. ମୁଁ ଏକ୍ସପେକ୍ଟେସନ୍ କିଛି ରଖୁନି, ବଟ୍ ଯେଉଁଟା ଦେଖୁଛି ସେଇଟା ହିଁ ମୁଁ କହୁଛି କି ସେ କିଛି ପଜିଟିଭ୍, ତାଙ୍କର ମୋର ଆଜି ଯେଉଁ କାଉନସିଲିଂ ହେଲା, କିଛି ପଜିଟିଭ୍ ସାଇନ୍ ମିଳିଛି ଆଉ ଆଶା ରଖୁଛି 11 ତାରିଖ ଦିନ ନିଶ୍ଚୟ ରିୟୁନିୟନ୍ ହେଇପାରେ।
ଆଚ୍ଛା ତପସ୍ୱିନୀ, କ'ଣ ତୁମେ କହିଲ ସୁମିତକୁ?
ନାଇଁ, ଆମର ତ କାଉନସିଲିଂରେ ମୁଁ ଫାଷ୍ଟ ଯାଇଥିଲି, ପରେ ସେ ଯାଇକି ପହଞ୍ଚିଲେ। ତ ସେଇଠି ଆମେ ଯାହା ଆମ ରିଲେସନସିପ୍ ବିଷୟରେ କଥା ହେଇଥିଲୁ, ଲାଇକ୍ ଆମେ କେମିତି ରହିଥିଲୁ, କ'ଣ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା, କେମିତି ଦେଖା ହେଇଥିଲୁ, କେଉଁଠି ଦେଖା ହେଇଥିଲୁ, ଏମିତି ଏସବୁ ବିଷୟରେ ଆଲୋଚନା ହେଇଥିଲା।
କଥା ମନେ ପକେଇଲ ତମେ?
ଆଜ୍ଞା।
ଆଚ୍ଛା, ସେ କ'ଣ କହୁଥାନ୍ତି?
ସେଇଟା ତାଙ୍କୁ ପଚାର, ମୁଁ ତାଙ୍କ ମୋତେ ତାଙ୍କ ଆଗରେ ପଚରା ହେଲା, କିନ୍ତୁ ତାଙ୍କେ ତାପରେ ତାଙ୍କୁ ପଚରାରୁ ସେ ବି ସେଇ ଉତ୍ତର ଦେଇଥିଲେ ଯେଉଁଟା ମୁଁ ଦେଇଥିଲି। ତାପରେ ଆମକୁ ଅଲଗା ଅଲଗା ଆନ୍ସର୍ ଦିଆହେଇଥିଲା, ଅଲଗା ଅଲଗା ଆନ୍ସର୍ ପାଇଁ କିଛି ଅଲଗା କାଳେ କହିବୁ ଅଲଗା ରଖିଲେ ତ, ବଟ୍ ପଜିଟିଭ୍ ସାଇନ୍ ମିଳିଥିଲା କି କା ନେଗେଟିଭ୍ରେ କିଛି କହିନଥିଲୁ। ଆଉ ଆଶା ରଖୁଛି ରିୟୁନିୟନ୍ ହେଇପାରେ 11 ତାରିଖ।
ତପସ୍ୱିନୀ, ତମର କହିବା କଥା ଯେ କେଉଁଠି ନା କେଉଁଠି ଗୋଟେ ରହିଯାଉଛି, କିନ୍ତୁ ଯେଉଁଥିପାଇଁ ଇଏ ରିୟୁନିୟନ୍ ହେଇପାରୁନାହିଁ।
ଦେଖନ୍ତୁ, ମଧ୍ୟସ୍ଥତା ରହୁଛି ବୋଲି ଏମିତି ହେଉଛି। ଫାଷ୍ଟରୁ ଫାଇଟ୍ଟା ଷ୍ଟାର୍ଟ ହେଲା, କାହିଁକିନା ୟା ପୂର୍ବରୁ ଆମେ ବାହା ହେଇକି 8 ମାସ ବାହାରେ ଥିଲୁ, ଆମର ବହୁତ ବଢ଼ିଆ ସେ ରିଲେସନସିପ୍ ଚାଲିଥିଲା। ଶାଶୁଘରୁ ଆସିଲା ପରେ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ସେ ବିଷୟ ବି କହିଛନ୍ତି କାଉନସିଲର ସାର୍ଙ୍କୁ। ଆଉ ଯାହା ବି ଆଜି ଡିସ୍କସନ୍ ହେଇଛି, ପଜିଟିଭ୍ ସାଇନ୍ କିଛି ମିଳିଛି, 11 ତାରିଖରେ ରିୟୁନିୟନ୍ ହେଇପାରେ।
ତାମାନେ ତୁମେ କହୁଛ ଏଇ ବସିବା ଦ୍ୱାରା ହିଁ ଏ ସମସ୍ୟାର ସମାଧାନ ଏକାଠି?
ଅବଭିୟସଲି, କାହିଁକି ନା ନିଜ ନିଜ ଦୁଇ ଜଣ ଯାକ ଯେତେ ପର୍ଯ୍ୟନ୍ତ ସାମ୍ନା ସାମ୍ନି, ଦେଖନ୍ତୁ, ଆମକୁ ଯେତେବେଳେ 7 ଦିନ ପାଇଁ ରହିବାକୁ କୁହାହେଇଥିଲା ଆଇବିରେ, ଆମର ମାନେ ଠିକ୍ ଆମର ବିହେଭିଅର ଆଉ ଆମର ଇଏରେ ସବୁ ଚେଞ୍ଜ ଆସିଥିଲା। ଆଉ ଆମ ଦୁଇ ଜଣଙ୍କ ରିଲେସନସିପ୍ ଗ୍ରୋଥ୍ କରୁଛି ବୋଲି ଆଇଆଇସି ସାର୍ ଆଉ ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍ ଡିଷ୍ଟ୍ରିକ୍ଟ କୋର୍ଟରେ ଯାଇକି ରିପୋର୍ଟ ପ୍ରଦାନ କରିଥିଲେ। କିଛି ତ ଗୋଟେ ପଜିଟିଭ୍ ଦେଖିକି। ସେଥିପାଇଁ ଯେତେ ପର୍ଯ୍ୟନ୍ତ ସାମ୍ନାସାମ୍ନି ବସିକି ନ କଥା ହେଇଛୁ, ନ ପ୍ରୋବ୍ଲେମଟା ସେୟାର କରିଛୁ, ତ କିଛି ତ ହେବନି ନା ପ୍ରୋବ୍ଲେମର ସଲ୍ଭ, ସେଥିପାଇଁ।
ଆଚ୍ଛା ତପସ୍ୱିନୀ, ଘର କଥା ମଧ୍ୟ କୋର୍ଟ କହିଛନ୍ତି ଯେ ଘର ଉଭୟ ଦେଖିବ, ଉଭୟ କୋର୍ଟକୁ ଜଣେଇବ, ସେ କଥା କ'ଣ?
ସେଇଟା ସେ ଯାଇକି ବୋଧେ ସେ ବିଷୟ ମୁଁ ଜାଣିନି ସେ ଯାଇଛନ୍ତି କି ନାହିଁ। ମୁଁ ଆଡ଼ଭୋକେଟଙ୍କ ସହିତ ଯାଇଥିଲି, କିନ୍ତୁ ଚାବି ଖୋଲି ନଥିଲେ। ସେ କହିଥିଲେ କି ଯେ ସୁମିତକୁ ଚାବି ଦେଇ ଦେଇଛନ୍ତି, ଆମ ପାଖେ ଚାବି ନାହିଁ। ମୁଁ ଫେରି ଆସିଲି, ତାଙ୍କୁ ଗୋଟେ ନୋଟିସ୍ ମାଧ୍ୟମରେ ଏବେ ଜଣେଇଛି ଯେ ଆମକୁ ହାଇକୋର୍ଟ କହିଛନ୍ତି ଭିଡ଼ିଓ କରିବା ପାଇଁ, ଆପଣ ଚାବିଟା ଟିକେ ଦିଅନ୍ତୁ, ଆମେ ଭିଡ଼ିଓ କରିବୁ। ହଁ, 11 ତାରିଖ ଦିନ ଯାଇ ଦେଖି ଆସିବି ବୋଲି ତାଙ୍କୁ ନୋଟିସ୍ କରାହେଇଛି।
ଏକାଠି ରହିଲେ ଇଏ ସବୁ କଥା ଯିବ ବୋଲି?
ହଁ, ଏକାଠି ତ ରହିଲେ। ସେ ନିଜେ ଲେଖିଛନ୍ତି ଯେ କି ଆମକୁ ଭଡ଼ା ଘରେ ମୁଁ ଏକା ମାନେ ମିଶିକି ରହିବୁ ଆସ୍କା ଆମ ଜାଗାରେ, କିନ୍ତୁ ଦେଖାଯାଉ ସେ ସେଇଟା କେତେ ଦୂର ସତ କରାଉଛନ୍ତି, ମାନୁଛନ୍ତି।
କିନ୍ତୁ ବିଶ୍ୱାସ ଅଛି?
ବିଶ୍ୱାସ ତ ଅଛି ବୋଲି ଆଜି ପର୍ଯ୍ୟନ୍ତ ଏତିକି ଦୂର ମୁଁ ଆସିଛି। ଆଉ ବିଶ୍ୱାସ ରଖୁଛି ଯେ 11 ତାରିଖ ଦିନ ରିୟୁନିୟନ୍ ହେଇପାରେ, ଭଗବାନଙ୍କ ଯଦି ଇଚ୍ଛା ଥିବ।
ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ତପସ୍ୱିନୀ ବହୁତ ଆଶାବାଦୀ, ତାଙ୍କ ଆଇନଜୀବୀମାନେ ମଧ୍ୟ ବହୁତ ଆଶାବାଦୀ। ଯେଉଁମାନେ ବି ଏ ସମ୍ପର୍କଟିକୁ ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଥିରେ ଗୋଟେ ବିଭେଦତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆଜି ସେ ଅପିଲ କରିଛନ୍ତି ଯେ ସେମାନେ ପ୍ରଥମ ଜୀବନରୁ, ଅର୍ଥାତ୍ ତାଙ୍କ ଆଦ୍ୟ ଜୀବନରୁ ଦାମ୍ପତ୍ୟ ଜୀବନରେ ଭଲରେ ଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ପ୍ରଘଟ ହେଲା, ସାମ୍ନାକୁ ଆସିଲା। ତେଣୁ ଇଏ ସମସ୍ତତା ଦୂରେଇ ଯାଉ। ଆଜି ଆଲୋଚନା ସକାରାତ୍ମକ ରହିଛି। 11 ତାରିଖକୁ ପରବର୍ତ୍ତୀ ଆଲୋଚନା ରହିଛି, ଯାହା ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଆଲୋଚନାରୁ ନିଶ୍ଚିତ ଭାବରେ କିଛି ନିର୍ଯାସ ବାହାରିବ ଏବଂ ସେମାନେ ପୁଣି ଥରେ ଏକାଠି ହୋଇପାରନ୍ତି।